ଦିବସକୁ ଧୂମଧାମର ସହିତ ପାଳନ କରିଲେ ପୁରୀଜିଲ୍ଲା କିନ୍ନର ମହାସଂଘର ସଦସ୍ୟମାନେ। ଆଜି ପୁରୀ ବଡ଼ଶଙ୍ଖ ସ୍ଥିତ ଉତ୍ସବ କଲ୍ୟାଣ ମଣ୍ଡପଠାରେ ପୁରୀଜିଲ୍ଲା କିନ୍ନର ମହାସଂଘର କିନ୍ନର ପିହୁର ଜନ୍ମଦିନ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ସୁଇଟି ମା ପ୍ରିୟାଂଶୀ ଦାସ, ଦେବକୀ ମାଙ୍କ ସହିତ ଶତାଧିକ କିନ୍ନର ପିହୁଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ପରେ ପରେ ଡେଣନେଣ କାର୍ଯ୍ୟକ୍ରମ କରାଯାଇଥିଲା। ଶେଷରେ ପ୍ରୀତି ଭୋଜନର ଆସର ଜମିଥିଲା।
ଜୟ ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପିହୁ ମିଶ୍ର, ପୁରୀଜିଲ୍ଲା କିନ୍ନର ଆସୋସିଏସନର ସାମ୍ବାଦିକା।
ଆଜି ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ କରାଯାଉଛି, ତ ଏ ବିଷୟରେ କ'ଣ କହିବେ ଆପଣ?
ଏଇଟା ଆମର ଯେଉଁଟାକି ଆମର କିନ୍ନର ପରମ୍ପରା ରୀତିନୀତି ଅନୁସାରେ ଆମର ଏଇଟା ଯେଉଁଟାକି ମାତା ପୂଜା, ମୂର୍ତ୍ତି ମାତାଙ୍କ ପୂଜା। ତ ଆମେ ଯେ ଯେଉଁ ଆମର ଏଇଟା କିନ୍ନର ଆସୋସିଏସନର ଏଇଟା ଆମେ ପ୍ରଥମେ ଇଏ କରିବାରୁ ଆମ ଗୁରୁ ଦାଦଗୁରୁ ଆମର ଯେଉଁମାନେ ଯେମିତି ଆମେ ବାପା ମା ଛାଡ଼ିକି ଏଇ ଲାଇନରେ ଆସିଲା ଭିତରେ ସେ ଆମେ ଏଇ ପରିଚୟରେ ଆମେ ମାଆଙ୍କୁ ପୂଜା କରିକି ଆମେ ଯେମିତି ଇଏରେ ପୂଜା କରିଥାଉ। ତ ସବୁ ବର୍ଷ ଯେ ଯାହାର ଯେଉଁ ଯେମିତି ଯିଏ ଯେମିତି ବର୍ଥଡ଼େ ବନଉଛି କିମ୍ବା ଆମର ଆନିଭର୍ସରୀ ବନଉଛି, ତ ଏଇଟା ଆମେ ମାତାଙ୍କର ପୂଜା ଆମେ କରୁ, ପ୍ରତିବର୍ଷ କରୁ, ଏ ବର୍ଷ ବି କରିଛୁ।
ଏଇଟା ଆପଣଙ୍କର ପୂଜା କରାଯାଉଛି, ତ ଆଜି କିଭଳି ବ୍ୟବସ୍ଥା କରିଛନ୍ତି ଆପଣ?
ତ ଫାଷ୍ଟ ମୁଁ ଆଗ କହିବି, ଆମର ପୁରୀବାସୀ ଓଡ଼ିଶାବାସୀଙ୍କୁ ମୋର ସର୍ବପ୍ରଥମେ ନମସ୍କାର। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏଇଟା ଆମର ଦେଶର ମାଙ୍ଗଳିକ ଆଉ ପୁରୀ ଜିଲ୍ଲାର ସମସ୍ତ ସଦସ୍ୟ ପାଇଁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ଏଇ ଗୁଡ଼ିକ ପ୍ରାର୍ଥନା।
ଧନ୍ୟବାଦ।
Priyanshi Das, transgender rights activist, Odisha.
ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ନିହାତି ଭାବରେ ଆପଣମାନେ ଜାଣିଥିବେ, ପୁରୀରେ ବହୁତ ବର୍ଷକୁ ଦୁଇ ଚାରିଥର ଆମର ମାତାଙ୍କ ପୂଜା ହୁଏ। ଯେମିତିକି କୋଭିଡ଼ ଟାଇମ୍ରେ ଯେମିତିକି ମହାମାରୀକୁ ନେଇକି ଯେମିତି ପିଲାମାନଙ୍କର ବହୁତ ଟେନସନ୍ ଥିଲା, ତ ପିଲାମାନେ ପୂଜା ପର୍ବ କରିକି କେମିତି ଚାହୁଁଥିଲେ ସେସବୁ ଦୂରେଇ ଯାଉ, ଭଗବାନଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସେସବୁ ଯାହା ହଉ ଏବେ ନାହିଁ। ଆଉ ଏଇ ଯେଉଁ ପୂଜା ଆମର ପ୍ରତି ବର୍ଷକୁ ଦୁଇ ଥର ତିନି ଥର ହୁଏ, ଆମର ଗୋଟେ ବ୍ରତ ରଖିକି 40 ପର୍ଯ୍ୟନ୍ତ ନିର୍ଜଳ ଉପାସ କରିକି ବ୍ରତ ରଖିକି
आज मेरे लिए चैन खींच रहा है, कल मेरी स्कर्ट खींचेगा, खींचेगा कि नहीं?
ଖାଆନ୍ତିନି, ଖାଇକି ଟିକେ ବର୍ଷ ବ୍ରତ କରନ୍ତି। ତ 40 ଦିନ ବ୍ରତ
अक्कड़ बक्कड़ बम्बई बोलो, 80 90 पूरे 100, 100 रुपये का बंजोली, 200 गम को बोलो।
ଓଡ଼ିଶାର ସବୁ ଲିଡର୍ସ ବିଭିନ୍ନ ସବୁ ଆସିଛନ୍ତି, ଯୋଗ ଦେଇଛନ୍ତି ଓ ପୁରୀବାସୀଙ୍କ ଦୟା
ଆଜି ସେ ସର୍ବପ୍ରଥମେ ପୁରୀବାସୀ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଦେଖନ୍ତୁ, ଆମର କିନ୍ନରମାନଙ୍କର ଇଷ୍ଟ ଦେବୀ ବହୁଚରା ମାତା। ଆଜି ବହୁଚରା ମାତାଙ୍କର ଆଜି ପୂଜା ରୀତି ଅନୁଯାୟୀ ଆଜି ପାଳନ କରାଯାଇଛି। ଏଥିରେ ଜନକଲ୍ୟାଣ ପାଇଁ ଆଉ ସମାଜର ମଙ୍ଗଳ ପାଇଁ ଆଜି ପୂଜାଟି ଆରମ୍ଭ ହୋଇଛି। ଏଥିରେ ଅଲ୍ ଓଡ଼ିଶାର ଟ୍ରାନ୍ସଜେଣ୍ଡର ମାନେ ଭାଗ ଦେଇଛନ୍ତି ଆଉ ଏଇଠି ଆଜି ବହୁତ ଆନନ୍ଦ ଖୁସି ଫିଲିଂ କରୁଛୁ ଆମେମାନେ। ଯାହା ଏତେ ସୁନ୍ଦର ଆୟୋଜନ ଚାଲିଛି। ଆମର ଏଇଟା ପ୍ରତି ବର୍ଷକୁ ଥରେ ପୁରୀ ଜିଲ୍ଲାରେ ହୁଏ।
ଯେଉଁ ପିହୁର ଆଜି କାର୍ଯ୍ୟକ୍ରମ, ତ ପିହୁ ପାଇଁ କିଭଳି ଶ୍ରେୟ ଦେବେ ଆପଣ?
ନିଶ୍ଚିତ ଭାବରେ ମୁଁ ପିହୁକୁ କହିବି, ଦେଖନ୍ତୁ, ସେ ଗୋଟେ ବହୁତ ଭଲ ସମାଜସେବା କରୁଛନ୍ତି ଆଉ ପୁରୀର କିନ୍ନରମାନେ ବି ବହୁତ ଭଲ ସମାଜସେବାରେ ବି ହାତ ବଢ଼ାଇଛନ୍ତି। ସମୟ ସହିତ ସେମାନେ ବି ବଦଳି ଯାଇଛନ୍ତି। ମୁଁ ବି ଆଶା କରିବି, ଆଗାମୀ ଦିନରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେମାନଙ୍କୁ କିଛି ଯଦି ଅର୍ କିଛି ସାହାଯ୍ୟ କରିବେ, ସେମାନେ ଆଗାମୀ ଦିନରେ ସ୍ୱାବଲମ୍ବୀ ହେଇ ବଞ୍ଚିପାରିବେ।
ଜୟ ଜଗନ୍ନାଥ। ଆଉ ମୁଁ ଦେବକୀ, ପୁରୀଜିଲ୍ଲା କିନ୍ନର ସଂଘର ମା। ଦେଖନ୍ତୁ, ଆମର ଏଇଟା ମାତା ପୂଜା। ଆପଣମାନେ ଜାଣିଥିବେ, ଏଇଟା କଲ୍ୟାଣ ମଙ୍ଗଳ ପାଇଁ ଆମେ କରୁ, ହେଲା, କଲ୍ୟାଣ ମଙ୍ଗଳ ପାଇଁ ହୁଏ ଏଇଟା ମାତା ପୂଜା। ଏ ଯେଉଁ ଲୋକଟି ପୂଜା ବସେଇଥିବ, ସେ 21 ଦିନ କାଳ କିଛି ଖାଇନଥିବ, ଉପବାସରେ ଥିବ। ଆଉ ଆଜି ତା'ର ପୂଜା ସମ୍ପୂର୍ଣ୍ଣ ହେଇଛି। ସବୁଆଡ଼ୁ, ସବୁ ଜିଲ୍ଲାରୁ ଦେଖ, ଆମ ଗୁରୁ ଯିଏ ସୁଇଟି ମା, ଭୁବନେଶ୍ୱର ଲିଡର, ସେ ବି ଆସିଛନ୍ତି। କଟକରୁ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏପଟେ ବାଲୁଗାଁ, ତାପରେ ବ୍ରହ୍ମପୁର, ସବୁ ଜିଲ୍ଲାରୁ ଉପସ୍ଥିତ ହେଇଛନ୍ତି। ଆମର ଅଲ୍ ଓଡ଼ିଶା କିନ୍ନର ଭାଇ ଭଉଣୀ, ଆମ ଭଉଣୀମାନେ ସବୁ, ମାଆମାନେ, ଗୁରୁମାନେ ସମସ୍ତେ ଆସନ୍ତି। ପୂଜାଟା ସୁରୁଖୁରୁରେ ଆମେ ଆଜି ପାଳନ କଲୁ ଆଉ ସୁରୁଖୁରୁରେ ତାକୁ ଆଶୀର୍ବାଦ ଦେଇକରି ଯାହା ସେ ସୁଖେ ଦୁଃଖେ କରିଥିବ, ପ୍ରସାଦ ସେବନ କରି ସମସ୍ତେ ଘରକୁ ଯାଉଛୁ। ଜୟ ଜଗନ୍ନାଥ।